ପୁରା ସଫା କରିଦେଲୁ, ମାନେ ଗରମ ପାଣି ଆଉ ସର୍ଫରେ। ଦେଖନ୍ତୁ, ସବୁ ରୁମ୍ ପୁରା ସଫା କରିଦେଇଛୁ। ସେଇପଟେ ବି ଦେଖୁନାହାନ୍ତି। ତ ଏବେ ମାର୍କେଟ ଭିତରକୁ ଆସି ସାରିଲୁ। ଦେଖୁନାହାନ୍ତୁ କେମିତି ଗହଳି, ପ୍ରବଳ ଭିଡ଼ ଅଛି। ସମସ୍ତେ ଆପଣମାନେ କେମିତି ଅଛନ୍ତି ସବୁ ସମସ୍ତେ? ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିଦେବା। କାଲି ତ ଯେଉଁ ଆମେ ବୁଲି ଯାଇଥିଲୁ ବିଧାନସଭା, ସେଇଠି ମାନେ କିଛି ଭଲ ଲାଗିଲାନି। ମାନେ ନାଇଟ୍ ଶୋ ଦେଖିବା ଆମେ ଯାଇଥିଲୁ, ଆଉ ସେଇଠି ତ ପାର୍କରେ ବଢ଼ିଆ ଦିଶିଲା ବି। ସେଇଠି ଟିକେ ମାଇଣ୍ଡ ଫ୍ରି ହେଇଗଲା ପୁରା 2 ଘଣ୍ଟା ବୁଲିକି। ଆଉ ଆମେ ପୁରା ସବୁଆଡ଼େ ଗେଟ୍ ବନ୍ଦ ହେଇଗଲା, ଆଉ ଖାଲି ଗୋଟେ ଗେଟ୍ ଓପେନ୍ ଥିଲା, ସେପଟେ ସବୁ ଯିବାକୁ, ମାନେ ବିଧାନସଭା ଯିବାକୁ ଟୋଟାଲ୍ ଆଉ ଗେଟ୍ ଖୋଲା ହେଲାନି, ସବୁ ବନ୍ଦ କରାଗଲା। ମାନେ କାଲି ଏତେ ଭିଡ଼ ଯେ ସତରେ ମାନେ ପ୍ରବଳ ଲୋକ ହେଇଯିବ ବୋଲିକି ପୁରା ସେଇ ଭିତରକୁ ଆଉ ଛାଡ଼ିଲେନି। ଆଉ ନାଇଟ୍ ଶୋ ବି ଦେଖିପାରିଲୁନୁ ଆମେ। ମାନେ ନାଇଟ୍ ଶୋ ଏତେ ବଢ଼ିଆ ଦିଶୁଥିଲା, ଆପଣ ଦେଖିଥିଲେ ବି ସତରେ ମାନେ ସକ୍ ହେଇଯାଇଥାଏ। ଏବେ ଜଷ୍ଟ ମୁଁ ଉଠିକି ଆସିଲି, ତ ଟାଇମ୍ ହେଇଗଲାଣି, ଦେଖିନିଅନ୍ତୁ, 9:40 ହେଇଗଲା, ଦେଖିନିଅନ୍ତୁ। ଏବେ ରୋଷେଇ ବି କିଛି କରିନୁ, ଏବେ ଜଷ୍ଟ ଉଠିକି ମୁଁ ଗାଧେଇକି ଆସି ସାରିଲି। ତ ଭାଇନା ବି ସବୁ ଶୋଇଛନ୍ତି, ଦେଖିନିଅନ୍ତୁ। ଚନ୍ଦନ ଭାଇଙ୍କ ରୁମ୍ ଆସିଥିଲେ। କ'ଣ ଚନ୍ଦନ ଭାଇ, ସକାଳୁ ସକାଳୁ ରୁମ୍କୁ ଆସିଥିଲ କ'ଣ? କୁଆଡ଼େ ବୁଲିଯିବ ନା କ'ଣ? କୁଆଡ଼େ ଯିବ ବୁଲିବାକୁ?
ଯିବୁ ସପିଂ ମଲ୍ ଟିକେ ଯିବୁ, ସପିଂ କରି ଟିକେ ଆସିବୁ ଆଉ।
ହୁଁ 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 ପୁରା ସଫା କରିଦେଲୁ, ମାନେ ଗରମ ପାଣି ଆଉ ସର୍ଫରେ। ଦେଖନ୍ତୁ, ସବୁ ରୁମ୍ ପୁରା ସଫା କରିଦେଇଛୁ। ସେଇପଟେ ବି ଦେଖୁନାହାନ୍ତି। ଏବେ ଜଷ୍ଟ ରୋଷେଇ ଷ୍ଟାର୍ଟ କଲେ ଭାଇନା। ତ ଟାଇମ୍ ହେଲେ କେତେ ଦେଖିନିଅନ୍ତୁ, 12:57 ହେଲା। ମାନେ ସକାଳୁ କିଛି ଖାଇନୁ ବି। ଏବେ ଜଷ୍ଟ ତ ଭାଇନା ମାନେ ମଟନ୍ ଆଣି ଯାଇଥିଲେ, ତ ମୁଁ ମଟନ୍ ଖାଇବିନି, ଭାଇନା ତାଇଁ ଖାଇବେ। ମୁଁ କ'ଣ ଅଣ୍ଡା ଆଣି ରୋଷେଇ କରିକି ଖାଇବି। ଆଉ ଏବେ ମଟନ୍ ଏଇ ସବୁ କରିଛି, ଦେଖିନିଅନ୍ତୁ ଭାଇନା ଏବେ ଜଷ୍ଟ ରୋଷେଇ ଷ୍ଟାର୍ଟ କଲେ। ତ ଏବେ ମଟନ୍ ବସିଛି ଏଇଠି। ତ ଭାଇନା ଏଇଠି ମାନେ ବସିଛେ, ରଞ୍ଜନ ଭାଇନାର। ଏଇଟା ତ ଭାତ ହେଇସାରିଛି, ଆଉ ଏଇଠାରେ ମଟନ୍ ବସିଛି। ମଟନ୍ ଖାଇବାକୁ ମୋତେ ଇଚ୍ଛା ନାହିଁ, ମାନେ ମୁଁ କେବେ ଖାଇନି ବି, ଛୋଟବେଳରେ ମୁଁ କେବେ ଖାଇନି। ମାନେ ତା ଯେଉଁ ବାସ୍ନା ବେଶୀ ଗନ୍ଧ ହେଉଛି, ସେଥିପାଇଁ ମୋତେ ଖାଇବାକୁ ଟୋଟାଲ୍ ଇଚ୍ଛା ବି ଲାଗୁନି। ଏବେ ତ ଆଣିଛେ ଅଧା କିଲୋ ମଟନ୍, ମାନେ 500 ଟଙ୍କା ନେଲା। ମାନେ କିଲୋ ଏଇଠି ଅଛି, ମଟନ୍ କିଲୋ ଏଇଠି ଅଛି 1000 ଟଙ୍କା। ତ ସେଥିପାଇଁ ଅଧା କିଲୋ ଆଣିଛେ। ସିନୁର ଭାଇନା ରଞ୍ଜନ ଖାଇବେ। ମୁଁ ତ କ'ଣ ଅଣ୍ଡା ଆଣିକି ଆଉ ଭୁଜିଆ କରିକି ଏମିତି ସବୁ କ'ଣ ଖାଇବି। ଆଉ ମୁଁ ତ ମଟନ୍ ଖାଉନି, ଛୋଟବେଳରେ ମୁଁ କେବେ ଖାଇନି ବି। ଏବେ ତ ରୋଷେଇ ଏବେ ତ ଷ୍ଟାର୍ଟ କରୁଛେ, ଘଣ୍ଟେ ହେଇଗଲାଣି। ସକାଳୁ କିଛି ବି ଖାଇନୁ, ସବୁ ରୁମ୍ ସଫା ଆଉ ସବୁ କପଡ଼ା ଧୁଆ ସବୁ କରିକି ଏବେ ଟାଇମ୍ ହେଇଗଲା। ତ ଏବେ ରୋଷେଇ ହେଲା ପରେ ତାପରେ ଖାଇସାରିବା। ଏବେ ମୁଁ ଅଣ୍ଡା ଆଣିବା ପାଇଁ ବାହାରକୁ ଆସି ସାରିଲି, ଦୋକାନ ଯାଇକି ଅଣ୍ଡା ଆଣିବା, କାହିଁକିନା ମୁଁ ମଟନ୍ ଖାଇବିନି ନା, ସେଥିପାଇଁ ମୁଁ ଅଣ୍ଡା ଭୁଜିଆ ଏମିତି କ'ଣ ଖାଇସାରିବି। ରୋଷେଇ କରିଦେଲି ମୁଁ ଅଣ୍ଡା ଭୁଜିଆ, ଆଉ ସବୁ ଖାଇ ବସି ପଡ଼ିଲେ, ଦେଖିନିଅନ୍ତୁ, ସିନୁ ଭାଇନା, ରଞ୍ଜନ, ଚନ୍ଦନ ଭାଇ। ତ ତାଙ୍କେ ତ ସବୁ ମଟନ୍ ଖାଇବେ, ମୋ ପାଇଁ ଖାଲି ଅଣ୍ଡା ଭୁଜିଆ କରିଛି। ସିନୁ, ରଞ୍ଜନ, ଚନ୍ଦନ ଭାଇ ଆଉ ସନ୍ତୋଷ ଭାଇନା, ତାଙ୍କେ ସବୁ ତ ମିଶିକି ମଟନ୍ ଭାତ ଖାଇଲେ। ମୁଁ ଅଣ୍ଡା ଭୁଜିଆ ଭାତ ଖାଇଲି, କାହିଁକିନା ମୋତେ ମଟନ୍ ପସନ୍ଦ ନାହିଁ, ସେଇଟା ମୁଁ ଖାଇଲିନି। ମୁଁ ଅଣ୍ଡା ଚଟା ଆଣିଲି ଆଉ ଭୁଜିଆ କରିଦେଲି, ତାପରେ ଖାଇସାରିଲି। ତ ଏବେ ଟାଇମ୍ ହେଇଗଲାଣି 4:30 ହେଲା, ଦେଖିନାହାନ୍ତୁ। ତ ଏବେ ଶୋଇପଡ଼ିବା ଟିକେ, ତାପରେ 6:30 ଉଠିକି ମାର୍କେଟ ଯିବା। ତ ଏବେ ମାର୍କେଟକୁ ଆସି ସାରିଲି। ରଞ୍ଜନ ଭାଇନା ତା ଆଗରେ ଯାଉଛନ୍ତି, ସିନୁ ମୋ ସାଥିରେ ଯାଉଛି। ତ କେତେ ଟ୍ରାଫିକ ଦେଖିନିଅନ୍ତୁ, ପ୍ରବଳ ଟ୍ରାଫିକ, ଭିଡ଼ ଭିଡ଼। ମାନେ ଆଜି ସଣ୍ଡେ ମାର୍କେଟ ନା ଏଇଠି, ସେଥିପାଇଁ ଏଇଠି ପ୍ରବଳ ମାନେ ଟ୍ରାଫିକ ରହିଥାଉଛି। ମାନେ ସେଇଠି ପୁରା ମଝିରେ ପଡ଼ିଥାଉଛି ଆଉ ମାର୍କେଟ, ସେଥିପାଇଁ। ତ ଦେଖିନିଅନ୍ତୁ, ମାର୍କେଟ ବି ଆସି ସାରିଲୁ, ମାର୍କେଟ ଭିତରକୁ ଆସି ସାରିଲୁ। ଦେଖିନିଅନ୍ତୁ କେମିତି ଗହଳି, ପ୍ରବଳ ଭିଡ଼ ଅଛି। କେମିତି ଭିଡ଼ ପ୍ରବଳ। ଭାଇନା ରଞ୍ଜନ ତ କୁଆଡ଼େ ପଳେଇଗଲେ, ମୋର ଖୋଜିକି ଜାଣିଲି। ଏଇଠି ଅଛନ୍ତି ଭାଇନା ରଞ୍ଜନ, ତ ସିନୁ ତାଙ୍କ ସହିତ ପଳେଇଗଲାଣି। କଣ ମସଲା ମସଲି କିଣୁଛି ସବୁ। ସେପଟେ ଗୋଟେ ମାନେ ମାର୍କେଟ ଅଛି ସେ ଭିତରେ, ଆଉ ଏଇଟା ତ ପୁରା ବଡ ମାର୍କେଟଟା।
ଏବେ ଏଇଠିକି ଆସିକି ଆଳୁ ସବୁ ଖୋଜୁଛନ୍ତି ଭାଇନା। କେତେ ସେନ ଆଳୁ କିଲୋ?
4 କିଲୋ 100।
4 କିଲୋକୁ 100, 4 କିଲୋ 100। ଆଉ ପିଆଜ କେତେ?
2 କିଲୋ 50।
2 କିଲୋ 50। ହଁ, ତ ଭଲ ଅଛି। ତ ସବୁ ଏଇ ସବୁ ପନିପରିବା ସେଇଠୁ କିଣିକିଣି ଆସିଲୁ। କିନ୍ତୁ ଭେଣ୍ଡି, ବାଇଗଣ, ଏଇଟା କ'ଣ ସବୁ ଅଲଗା ଅଲଗା। ତ ଏବେ ଆଳୁ 4 କିଲୋ ଧରିବୁ ଆଉ ପିଆଜ 2 କିଲୋ। ପ୍ରବଳ ଭିଡ଼ ବି ଅଛି, କେତେ ଟ୍ରାଫିକ୍ ଦେଖିନିଅନ୍ତୁ ସେପଟେ ବି। ତବେ ଟାଇମ୍ ହେଇଗଲାଣି, ମାନେ 7:30 ହେଇଗଲା। କାହିଁକିନା ଆମେ ତ 6ଟା 6:30 ଆସିଲୁ ଏଇଠି ମାର୍କେଟ। ତାପରେ ତ ମାର୍କେଟ ସବୁ ସରିଲା, 7:30 ହେଇଗଲା। ତ ଏବେ ରୁମ୍କୁ ଯାଇକି ସବୁ ମାନେ ରୋଷେଇ କରିବାକୁ ପଡ଼ିବ। ତ ମାଛ ଆଣିଛେ, ଦେଖିନିଅନ୍ତୁ, ବନ୍ଦନ ମାଛ ଧରି ଯାଉଛି। ତ ଏବେ ରୁମ୍କୁ ଆସି ସାରିଲି ମାର୍କେଟରୁ। ସବୁ ଲାଇଟ୍ ଲଗେଇଦେବା। ମାନେ ରଞ୍ଜନ ସଂସାର ତାଙ୍କେ ତା ଆସୁଛେ ପଛରେ। ସିନୁର ମୋର ଆସିସାରିଲୁ। ସିଏ କ'ଣ ତା ମମି ସହିତ, ମାନେ ତାଙ୍କ ଘର ସହିତ କଥା ହେବା ପାଇଁ ସେ ସେଇଠି ବସି ପଡ଼ିଲା। ତ ପନିପରିବା ସବୁ କିଣା ଆଣେ। ପନିପରିବା କ'ଣ କ'ଣ ଆଣିଛି ଆପଣ ଦେଖୁଛି। ଟମାଟୋ ନେଲା 3 କିଲୋ 50 ଟଙ୍କା, ପିଆଜ ନେଲା 2 କିଲୋକୁ 50 ଟଙ୍କା। ଆଉ ଏଇଟା ସବୁ ପନିପରିବା, ଭେଣ୍ଡି, ବାଇଗଣ ଏମିତି ସବୁ, ମୁଁ ଜାଣିନି କେତେ ଟଙ୍କା। ଏଇଟା ଜିରା ସୋରିଷ 20 20 ଟଙ୍କା ଗୋଟେ ଗୋଟେ ବକେଟ। ଆଉ ଏଇଟା ଦେଖନ୍ତୁ ଡାଲି, ମସଲା ମସଲି ସବୁ ଏମିତି। ଆଉ ଏଇଟା ଆଳୁ ନେଲା 4 କିଲୋ 100 ଟଙ୍କା। ତେବେ ତ ଭାଇନା ଆଣିଛେ ମାନେ ସେଇ ଛୋଟ ବଡ଼ ମାଛ, କାବଲା ମାଛ। ତ ଆପଣ ତ କେବେ ଦେଖିନଥିବେ, ମୁଁ ଜାଣିନି ବି, ଦେଖିଛେ ନା ନାଇଁ ମୁଁ ଜାଣିନି। ରୋଷେଇ ବି ଏବେ କରୁଛି, ଦେଖିନିଅନ୍ତୁ। ମାନେ ଏଇଠି ମାଛ ବସେଇକି ପଳେଇ ଯାଇଛି ସେ। ଦେଖନ୍ତୁ ମାଛ ଦେଖିନିଅନ୍ତୁ। ତ ଏବେ ତ ଜଷ୍ଟ ମାନେ ବସେଇଲେ, ସେଇଟା ପାଣି ଫୁଟିନି। ତ ଭାଇନା ରଞ୍ଜନ ସେଇପଟେ ଯାଇକି କଥା ହେଉଛି ତାଙ୍କ ଘର ସହିତ। ଆଉ ସିନୁ ତ କୁଆଡ଼େ ଗଲା ମୁଇଁ ଦେଖିନି ବି। ମୁଁ ଯାଇକି ମାନେ ବାହାରେ ଏଡ଼ିଟିଂ କରୁଥିଲି। ଏଡ଼ିଟିଂ ଅଛି ନା ସବୁ, ମାନେ ଆଜି ଏଡ଼ିଟିଂ କଲେ କାଲି ଅପଲୋଡ଼ ହେବ, ସେଥିପାଇଁ। ହଁ, ଏ ମଛା ଆସୁଛି, ସେଥିପାଇଁ କବାଟ ବନ୍ଦ କରିଦେଇଥିଲି। ରୁମ୍ରେ ପାଣି ସରିଯାଇଥିଲା, ସେଥିପାଇଁ ସିନୁ ଯାଇଥିଲା ତଳକୁ ପାଣି ଆଣିବା ପାଇଁ। ସେ ତ ପାଣି ବି ଆଣି ସାରିଲା। ତବେ ରୋଷେଇ ସବୁ ହେଇଗଲା ଆଉ ମାଛ ତରକାରୀ, ଭାତ ଖାଇସାରିଲୁ ଏବେ ସବୁ ମିଶିକି। ତ ମଜା ତ ସବୁ କରିଦେଲି, ଦେଖିନିଅନ୍ତୁ ଏଇଠି ସବୁ ଅଛି ଆଉ ସେଇଠି ସବୁ ଅଛି। ଏବେ ଟାଇମ୍ ହେଇଗଲା 10:30, ଦେଖିନିଅନ୍ତୁ 10ଟା 37 ହେଇଛି। ତ ଏବେ ଶୋଇବାନି, 11:30 12ଟା ଶୋଇବା, କାହିଁକିନା ପୁରା ଏଡ଼ିଟିଂ ବାକି ଅଛି ନା। ଏଡ଼ିଟିଂ କଲେ ଆଉ 11:30 12ଟା ହେଇଯିବ। ତ ମାନେ ଏବେ ଏଡ଼ିଟିଂ କଲେ ସକାଳେ ଯାଇକି ଅପଲୋଡ଼ ହେବ, ସେଥିପାଇଁ ଗାଇସ୍ ରହିଲି। ଆଜିର ଭିଡ଼ିଓ ଆପଣଙ୍କୁ ଖୁବ୍ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଚ୍ୟାନେଲକୁ ନୂଆ ଆସ, ସବସ୍କ୍ରାଇବ୍ ଜରୁର କରିବେ, ବେଲ୍ ଆଇକନ୍ ଦବାଇବା ଭୁଲିବେନି। ଏମିତି ଆମ ସବୁଦିନ ଭିଡ଼ିଓ ଦେଖୁଥିବେ, ଛୋଟିଆ ଛୋଟିଆ କମେଣ୍ଟ, ଲାଇକ୍ ଜରୁର କରୁଥିବେ। ରହିଲି, ମିଶା ନେକ୍ସଟ ଭିଡ଼ିଓରେ।